ଶୀତୁଆ ସନ୍ଧ୍ୟାରେ ଦ୍ୱୀପାଞ୍ଚଳର ଐତିହ୍ୟ ବଖାଣୁଛି ପଖଟ ମହୋତ୍ସବ। ମକର ସଂକ୍ରାନ୍ତି ଠାରୁ ଆରମ୍ଭ ପଖଟ ମହୋତ୍ସବ। ଏହା ଏକ ଏଭଳି ମେଳା ଯାହା କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳର ତିନୋଟି ବ୍ଲକ ମର୍ଷାଘାଇ, ଗରଦପୁର, ଡେରାବିଶର ସଙ୍ଗମସ୍ଥଳ ହୋଇଥିବା ବେଳେ ତିନୋଟି ନଦୀ ଲୁଣା, କରାଣ୍ଡିଆ, ଚିତ୍ରପଳାର ମଧ୍ୟରେ ଥିବା ତ୍ରିକୋଣ ଦ୍ୱୀପାଞ୍ଚଳର ଏକ ପ୍ରତୀକ ସଦୃଶ। 9 ବର୍ଷ ହେବ ଦ୍ୱୀପାଞ୍ଚଳବାସୀଙ୍କ ଲୋକକଥା ଗାଥାକୁ ବର୍ଣ୍ଣନା କରିଥାଏ ଏହି ମହୋତ୍ସବ। 7 ଦିନ ବ୍ୟାପୀ ପଖଟ ଗ୍ରାମରେ ମହୋତ୍ସବ ଆୟୋଜିତ ହୁଏ। ଲୁଣା, କରାଣ୍ଡିଆ, ଚିତ୍ରପଳା ତ୍ରିକୋଣ ଭୂମିରେ ଏହି ପଖଟ ମକର ମହୋତ୍ସବ ବେଶ୍ ଧୁମଧାମରେ ପାଳନ ହେଉଛି। ମହୋତ୍ସବ ମଞ୍ଚରେ ପ୍ରତି ସନ୍ଧ୍ୟାରେ ପାରମ୍ପରିକ, ଆଧୁନିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଲୋକଙ୍କ ମନୋରଞ୍ଜନ କରାଯାଉଛି। କେନ୍ଦ୍ରାପଡ଼ାର ମାନ୍ୟଗଣ୍ୟ ବରେଣ୍ୟ ବ୍ୟକ୍ତି ବିଶେଷକୁ ଏହି ମଞ୍ଚରେ ଅତିଥି ଭାବେ ଡାକି ସମ୍ମାନିତ କରାଯାଇଥାଏ। ଅଲିଉଡ ସିଙ୍ଗର ଓ ଅଭିନେତା ଅଭିନେତ୍ରୀମାନଙ୍କ କଳା ପ୍ରଦର୍ଶନ ମଞ୍ଚକୁ ରୁଦ୍ଧିମନ୍ତ କରାଏ। ନାଚ, ଗୀତ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ତାଳେ ତାଳେ ଝୁମନ୍ତି ଦର୍ଶକ। ରାଜ୍ୟପାଳ ମଧ୍ୟ ପଖଟ ମହୋତ୍ସବ ପାଇଁ ବିଗତ ଦିନରେ ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ମହୋତ୍ସବ ଭାବେ ପଖଟ ମହୋତ୍ସବ ଖ୍ୟାତି ଅର୍ଜନ କରିଛି। ଇରା ମହାନ୍ତି ଚଳିତ ବର୍ଷ ମହୋତ୍ସବକୁ ଆସି ନିଜ ଗୀତର ସୁରେ ସୁରେ ଦର୍ଶକଙ୍କୁ ଖୁସି ବାଣ୍ଟିଥିଲେ। ତ୍ରିକୋଣ ଭୂମି ବିକାଶ ପରିଷଦ ପକ୍ଷରୁ ମହୋତ୍ସବ ତଦାରଖ ଦାୟିତ୍ୱ ନିଆଯାଇଥାଏ। ପାଟକୁରାର ଏହି ତ୍ରିକୋଣ ଭୂମି ଦ୍ୱୀପାଞ୍ଚଳର ଭାଇଚାରାକୁ ଉଜ୍ଜୀବିତ କରିବା ପାଇଁ ଏହି ପଖଟ ମକର ମହୋତ୍ସବ ବିଶେଷ ଭୂମିକା ଗ୍ରହଣ କରିଛି। ଦ୍ୱୀପାଞ୍ଚଳ ମଧ୍ୟରେ ଥିବା 13 ଖଣ୍ଡ ମୌଜାର ଅଧିବାସୀ ମିଳିତ ଭାବେ ଏହି ମହୋତ୍ସବକୁ ଆୟୋଜନ କରନ୍ତି। ମହୋତ୍ସବ ପଡ଼ିଆରେ ବିଭିନ୍ନ ପ୍ରକାର ଷ୍ଟଲମାନ ପଡ଼େ। ନାନା ପ୍ରକାରର ଖାଦ୍ୟପେୟ ଷ୍ଟଲରେ ବୁଲିବାକୁ ଆସିଥିବା ଲୋକେ ପାଟି ସୁଆଦ କରନ୍ତି। ପିଲାଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାରର ଦୋଳି ଆଦିର ବ୍ୟବସ୍ଥା କରାଯାଇଛି। ମହୋତ୍ସବ ବୁଲିବାକୁ ସୁଦୂର ଡେରାବିଶ, ନିଶ୍ଚିତ କୋଇଲି, ମହାକାଳପଡ଼ା, ଗରଦପୁର, ମର୍ଷାଘାଇ, ତିର୍ତ୍ତୋଲରୁ ଲୋକେ ଆସିଥାନ୍ତି। ସନ୍ଧ୍ୟା ହେଲେ ମହୋତ୍ସବ ଦେଖିବାକୁ ଭିଡ଼ ଜମିଥାଏ। ଲୁଣା କରାଣ୍ଡିଆ ତ୍ରିକୋଣ ଭୂମି ଦ୍ୱୀପାଞ୍ଚଳର ବିକାଶ, ପ୍ରଚାର ପ୍ରସାର ଦିଗରେ ଏହି ମହୋତ୍ସବ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଛି। ଆଗାମୀ ଦିନରେ ପଖଟ ମକର ମହୋତ୍ସବର ଆହୁରି ପ୍ରସାର ହୋଇ ଜିଲ୍ଲାସ୍ତରୀୟ ମହୋତ୍ସବରୁ ରାଜ୍ୟସ୍ତରୀୟ ମହୋତ୍ସବରେ ପରିଣତ କରିବା ପାଇଁ ସ୍ଥାନୀୟ ପ୍ରଶାସନ ଉଦ୍ୟମରତ ଅଛନ୍ତି।
ମୋ ନାଁ ଶ୍ରାବଣୀ ବେହେରା।
କୁଆଡ଼େ ଆସିଥିଲ?
ମକର ମେଳା ଦେଖିବାକୁ।
କଣ ସବୁ ଦେଖିଲ?
ମାନେ ହିରୋ ହିରୋଇନ ମାନେ ଆସୁଛନ୍ତି, ଦେଖିଲୁ, ଡ୍ୟାନ୍ସ ଦେଖିଲୁ, ସଙ୍ଗ ଦେଖିଲୁ, ବିଭିନ୍ନ ଜିନିଷ ଦେଖିଲୁ। ଏଠି ବହୁତ ମଜା ଲାଗିଲା।
ଆଉ ସବୁ କଣ ଖା ପିଇବା କଣ କଲ?
ଲଙ୍କା ଚପ୍, ପାମ୍ପଡ଼, ମକା।
ଏ ଯୋଉ ମକର ମହୋତ୍ସବ, ଆପଣଙ୍କ ଘରଟା କୋଉଠି? ଆଜି ଆସିଥିଲେ ବୁଲିବାକୁ, କଣ କହିବେ ଏ ମହୋତ୍ସବ ଉପରେ?
ମହୋତ୍ସବ ଆମର ବର୍ଷକୁ ବର୍ଷ ହୁଏ। ଦୀପାଞ୍ଚଳ ଭିତରେ ଏଇ ମକର ମହୋତ୍ସବ ହେବା ଦ୍ୱାରା ସବୁ କେତେ ଲୋକ ଆସନ୍ତି ବୁଲାବୁଲି କରିବାକୁ, ଆମ ଗାଁକୁ ମନେ ରଖନ୍ତି। ଭଲ ସେଲିବ୍ରିଟି ମାନେ ବି ଆସନ୍ତି, ବୁଲିବାକୁ ଆସନ୍ତି। ଆମେ ବି ସବୁଦିନ ବୁଲିବାକୁ ଆସୁଛୁ, ଭଲ ଲାଗୁଛି, ଖୁସି ଲାଗୁଛି। ଆମର ବି ଗର୍ବ ଗୋଟେ ଯେ ଆମ ଗାଁରେ ଏମିତି ଗୋଟେ ମକର ମହୋତ୍ସବ ହେଉଛି କି ଆମ ଗାଁ ପାଖରୁ କେତେ ଲୋକ ଆସୁଛନ୍ତି, ବାହାରୁ ବାହାରୁ ଲୋକ ଆସୁଛନ୍ତି, ଆମକୁ ସୁଯୋଗ ମିଳୁଛି ସେଲିବ୍ରିଟି ମାନଙ୍କୁ ଦେଖିବା ପାଇଁ।
ମୋ ନାଁ ଚିନ୍ମୟ ମଲ୍ଲିକ।
ଏ ଯୋଉ ଆସିଥିଲ ବୁଲିବାକୁ ମକର
ଏ ଆମ ମକର ମେଳା ଆମର ଏଇଠି ସବୁ ବର୍ଷ, ପ୍ରତି ବର୍ଷ ହୁଏ, ପୁରା ଧୁମଧାମରେ ବି ହୁଏ। ଆଉ ଏ ବର୍ଷ ବି ହେଇଛି ପଖଟ ମେଳା।
କେମିତି ଲାଗୁଛି? କଣ ସବୁ ଏନ୍ଜୟ କଲ?
ଆମେ ବୁଲାବୁଲି, ଭଲ ଖାଇବା ବି, କିଣା କିଣି ପୁରା ଭଲସେ କରୁଛୁ ଆଉ।
କେତେ ବର୍ଷ ହେଲାଣି ଆସିଲେଣି?
ଆମେ ଏଇଟା ଏଇ 4-5 ବର୍ଷ ହେଲାଣି, ଆମେ 5 ବର୍ଷ ହେଲାଣି ଆଉଛୁ।
କଣ ତମକୁ କଣ ଭଲ ଲାଗିଲା ମହୋତ୍ସବ?
ସବୁ ଷ୍ଟାର ମାନେ ଆସନ୍ତି ବି, ଡ୍ୟାନ୍ସ ବି ହୁଏ, କିଣା କିଣି ବି କରନ୍ତି, ସେଥିପାଇଁ ସବୁ କିଛି ଭଲ।
ଖାଇବା ପିଇବା କଣ କଲ?
କିଛି ଖାଇନୁ, ଖାଇବୁ, ବୁଲାବୁଲି କରୁଛୁ, ଏଇଟା ରିଲ୍ସ ବି ବନଉଛୁ, ଆଉ କିଣା କିଣି କରିସାରି ଖାଇକିନା ଘରକୁ ଯିବୁ ଆଉ।
ଛୋଟ ମହୋତ୍ସବ, ମକର ମହୋତ୍ସବ ଆରମ୍ଭ ହୁଏ ମକର ଯାତ୍ରା, କିଭଳି ଦେଖୁଥିଲେ ମହୋତ୍ସବ?
ଏ ମହୋତ୍ସବ 2020 ମସିହାରୁ ମୁଁ ଦେଖି ଆସୁଛି। ଏ ପ୍ରତ୍ୟେକ ବର୍ଷ ଏ ମହୋତ୍ସବରେ ଉତ୍ତରୋତ୍ତର ଉନ୍ନତି ହେଉଛି। ଏ ଅଞ୍ଚଳର ଯେଉଁ ଯୁବକମାନେ ଅଛନ୍ତି, ତାଙ୍କ ଭିତରେ ଖୁବ୍ ଏଥିପାଇଁ ଡେଡିକେସନ୍ ଅଛି ତାଙ୍କର, ତାଙ୍କ ଭିତରେ ଏକତା ଅଛି ଏବଂ ତାଙ୍କର ଦୃଢ଼ ମନ ଇଚ୍ଛା ଅଛି ତାଙ୍କର ଏ ଅଞ୍ଚଳରେ ଯାହା ବିକାଶ ହେଉଛି, ସେ ବିକାଶକୁ ମଧ୍ୟ ପାଥେୟ କରି ସେମାନେ ସବୁବେଳେ ସେଲିବ୍ରେସନ୍ ମୋଡ଼ରେ ରହୁଛନ୍ତି। ତେଣୁ ଏହା ଭିତରେ ଦୁଇ ପଟେ ନଦୀ, ଏ ଯେଉଁ ଆମେ ତ୍ରିକୋଣ ଭୂମି କହୁଛୁ, ଲୁଣା କରାଣ୍ଡିଆ ତ୍ରିକୋଣ ଭୂମି, ଗୋଟେ ସମୟରେ ଇଏ ଦୁର୍ଗମ ଅଞ୍ଚଳ ଥିଲା ଅତି, କିନ୍ତୁ ଆଜି ପରିସ୍ଥିତି ଭିନ୍ନ। ଏଠିକାର ଭୂଗୋଳ ବଦଳି ଯାଇଛି, ଆଜି ଆଉ ସେ କଥା ନାହିଁ। ତେଣୁ ଏ ଅଞ୍ଚଳରେ ମଧ୍ୟ ଯୁବକମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଅଛି, ଭବିଷ୍ୟତ ପାଇଁ ମଧ୍ୟ ଅନେକ ତାଙ୍କର ଭରସା ଅଛି ଏବଂ ସେମାନେ ଏ ଅଞ୍ଚଳରେ ଏଭଳି ଆୟୋଜନ ପ୍ରତ୍ୟେକ ବର୍ଷ କରୁଛନ୍ତି ଏବଂ ବହୁତ ଭଲ ଭାବରେ କରୁଛନ୍ତି। ଆମେ 2000 ମସିହାରେ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଏଠି ତାଙ୍କୁ ନିମନ୍ତ୍ରଣ କରିକି ଏଠିକି ମଧ୍ୟ ଆଣିଥିଲୁ। ଏ ବର୍ଷ ମଧ୍ୟ ଯେହେତୁ ନିର୍ବାଚନୀ ବର୍ଷ, ଏ ବର୍ଷ ମଧ୍ୟ ତଥାପି ଆମେ ଚେଷ୍ଟା କରିଥିଲୁ କିଛି ଆମ ରାଜ୍ୟର କ'ଣ ବଡ଼ ବଡ଼ ନେତୃମଣ୍ଡଳୀ ଆସିବେ ବୋଲିକି, କିନ୍ତୁ ଯେହେତୁ ନିର୍ବାଚନୀ ବର୍ଷ, ସମସ୍ତେ କାର୍ଯ୍ୟ ବ୍ୟସ୍ତତା ରହିଛି, ତଥାପି ମଧ୍ୟ ଆମେ ତାଙ୍କ ସହିତ ଯୋଗାଯୋଗରେ ଅଛୁ। ଯେଉଁ ଆୟୋଜକମାନେ ଅଛନ୍ତି, ତାଙ୍କ ସହିତ ମୁଁ ମଧ୍ୟ ଯାଇକି ଭୁବନେଶ୍ୱରରେ ସେଠି ବଡ଼ ବଡ଼ ନେତୃମଣ୍ଡଳୀ ଅଛନ୍ତି ଆମର, ତାଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ଅନୁରୋଧ କରିଥିଲୁ ଏ ବର୍ଷ ଏଥିରେ ଯୋଗଦାନ କରିବାକୁ। କିନ୍ତୁ ଯେହେତୁ ନିର୍ବାଚନ ବର୍ଷ ଅଛି, ଆଶା ଟିକେ କ୍ଷୀଣ ଅଛି। ଯାହା ବି ହେଉ, ଉତ୍ସବ ତ ହେବ ଏଠି ଅଞ୍ଚଳରେ ଏବଂ ଏଠିକାର ଅଧିବାସୀମାନେ ଯେଉଁମାନେ ଅଛନ୍ତି ଆନନ୍ଦ ଉତ୍ସବ ମଧ୍ୟ କରିବେ, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ହେବ। ତା ସହିତ ଏଠି ଯେଉଁ ଷ୍ଟଲ୍ ଗୁଡ଼ିକ ଲାଗିଛି, ସେଇଟା ବି ଗୁରୁତ୍ୱପୂର୍ଣ୍ଣ। ଏ ଅଞ୍ଚଳର ମା ମାଉସୀମାନେ ଯେଉଁମାନେ ଅଛନ୍ତି, ବାହାରକୁ ଯାଇକି ସପିଂ କରିପାରୁନାହାନ୍ତି, ଏଠି ମଧ୍ୟ ଘର ଉପକରଣ ଜିନିଷ ସବୁ ଅଛି, ସେଗୁଡ଼ିକ କିଣାକିଣି କରିପାରିବେ। ଆଉ ଖାଇବା ପିଇବା ପାଇଁ ଷ୍ଟଲ୍ ଏଠି ଅଛି, ପିଲାମାନେ ମଧ୍ୟ ବହୁତ ଏନ୍ଜୟ କରିବେ।
ଦ୍ୱୀପାଞ୍ଚଳ ଗୋଟେ ବୃହତ ମହୋତ୍ସବ ଭାବେ ଫେମସ୍। ଆପଣ ଦେଖିଲେ 9 ବର୍ଷ ହେଲାଣି, କିଭଳି ଦେଖୁଛନ୍ତି ଆଉ ଆଗକୁ ଏ ଅନୁଷ୍ଠାନ ପାଇଁ କ'ଣ କରିବେ?
ନିଶ୍ଚିତ ଭାବରେ ଦ୍ୱୀପାଞ୍ଚଳରେ ପଖଟ ମହୋତ୍ସବ ଯେଉଁ ଦୀର୍ଘ 9 ବର୍ଷ ଧରି ଚାଲିଛି, ଇଏ ସ୍ଥାନୀୟ ଅଞ୍ଚଳର ମହୋତ୍ସବ ହେଇକି ନାହିଁ, ବର୍ତ୍ତମାନ ଜିଲ୍ଲା ସ୍ତରର ମହୋତ୍ସବ ମଧ୍ୟ ପାଲଟିଛି। ତେଣୁ ଏହି ମହୋତ୍ସବରେ ଯେଉଁ ଉଦ୍ୟୋକ୍ତା ବନ୍ଧୁମାନେ, ମୃତ୍ୟୁଞ୍ଜୟ ମହାନ୍ତି ଏହାର ସଭାପତି ଆଉ ଶ୍ରଦ୍ଧେୟ ଲିପୁ ଏବଂ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଯେଉଁଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରି ଦୀର୍ଘ ଦିନ ହେଲାକୁ ଏହି ମହୋତ୍ସବ କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ଏବଂ ଏଇଭଳି ଗ୍ରାମାଞ୍ଚଳରେ ଗୋଟେ ମହୋତ୍ସବ ଦୀର୍ଘ 8-9 ଦିନ ଚାଲିଲା ଫଳରେ ଏଇ ଅଞ୍ଚଳର ଯେଉଁ ଲୋକମାନେ, ସେମାନେ ଗୋଟେ ଆମୋଦ ପ୍ରମୋଦ କରିବାର ସୁଯୋଗ ପାଉଛନ୍ତି ଏବଂ ଏଇ ଜାଗାକୁ ଆସିକି ନିଜର ଆମୋଦ ପ୍ରମୋଦ କରିବା ସହିତ ବିଭିନ୍ନ ଷ୍ଟଲ୍ ଯେଉଁ ପଡ଼ିଛି, ସେ ଷ୍ଟଲ୍ରୁ ବିଭିନ୍ନ ଜିନିଷ କିଣିବାର ମଧ୍ୟ ସୁଯୋଗ ପାଉଛନ୍ତି। ତେଣୁ ଏ ଉଦ୍ୟମ ଯେଉଁ ଅନୁଷ୍ଠାନଟି କରିଛି, ବାସ୍ତବରେ ପ୍ରଶଂସନୀୟ।